ସାନ୍ତାଳ ସମ୍ପ୍ରଦାୟର ଅନନ୍ୟ ପରମ୍ପରା ତଥା ପ୍ରକୃତି ପର୍ବ କରମା ପୂଜା। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକେ କାହିଁ କେତେ କାଳରୁ ବସବାସ କରିଆସୁଛନ୍ତି। ଆଦିବାସୀ ମୁଖ୍ୟତଃ ଜଙ୍ଗଲକୁ ଭଲ ପାଆନ୍ତି। ତେଣୁ ଜଙ୍ଗଲ ନିକଟରେ ରହି ପ୍ରକୃତ ପ୍ରକୃତି ପ୍ରେମୀର ଆଖ୍ୟା ପାଇଛନ୍ତି ଏହି ଆଦିବାସୀ। ଭିନ୍ନ ଏକ ପରମ୍ପରାରେ ପ୍ରକୃତିକୁ ପୂଜା କରିଥାନ୍ତି ଏମାନେ। ଆଉ ସେଇ ପ୍ରକୃତି ପୂଜାର ଏକ ଜ୍ୱଳନ୍ତ ଉଦାହରଣ ହେଲା କରମା ପୂଜା। କରମ ରାଜାଙ୍କୁ ଠାକୁର ରୂପେ ପୂଜା କରାଯାଉଥିବାରୁ ଏହା କରମା ପୂଜା ବୋଲି ବିଦିତ। କରମ ଠାକୁରଙ୍କ କୌଣସି ପ୍ରତିମୂର୍ତ୍ତି ନଥାଏ କି କୌଣସି ମନ୍ଦିରରେ ରଖି ପୂଜାର୍ଚ୍ଚନା କରାଯାଇନଥାଏ। ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କରମା ବୃକ୍ଷର ଡାଳ ପୂର୍ବ ଏବଂ ପଶ୍ଚିମ ଦିଗକୁ ଦୁଇ ଭାଗରେ ମେଲିଥିଲେ ସେଠାରେ ଦେହୁରୀଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ସେହି ଡାଳକୁ ଭାଙ୍ଗି ଅପ୍ରାପ୍ତ ବୟସ୍କ ପିଲାଙ୍କ ମାଧ୍ୟମରେ ଆଣି କରମ ଠାକୁରଙ୍କ ପ୍ରତୀକ ଭାବରେ ଆସ୍ଥାନରେ ସ୍ଥାପନ କରାଯାଏ। ଆଦିବାସୀଙ୍କ ମତରେ କର୍ମ ଓ ଭାଗ୍ୟର ଦେବତା ହେଉଛନ୍ତି କରମ ରାଜା। ଏହି ଦୃଷ୍ଟିରୁ ବ୍ୟକ୍ତିଗତ ଧନ, ଜନ, ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବା ସହ ସାମୂହିକ ମଙ୍ଗଳ ସାଧନ ଓ ଜୀବନକୁ ସୁନ୍ଦର ନିରାମୟ କରିବା ପାଇଁ କରମା ପୂଜା କରାଯାଏ ବୋଲି ଜନମୁଖରୁ ଶୁଣିବାକୁ ମିଳେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କଣ୍ଡରାପଶି ଗ୍ରାମର ମାଝି ସାହିରେ ପାଳନ କରାଯାଇଛି କରମା ପୂଜା। ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଏହି କରମା ପୂଜା ପାଳନ କରାଯାଇଥାଏ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ପୂର୍ବଦିନ କଣ୍ଡରାପଶି ମାଝି ସାହିରେ କରମା ପୂଜା କରାଯିବାର ବିଧି ରହିଅଛି। ସନ୍ଧ୍ୟାରେ ଜଙ୍ଗଲରେ କରମା ଗଛକୁ ଦେଉରୀ ଈଶ୍ୱରଚନ୍ଦ୍ର ଟୁଡୁଙ୍କ ଦ୍ୱାରା ପୂଜା କଲା ପରେ ଡାଳକୁ ଆଣି ପୂଜାସ୍ଥଳୀରେ ପୋତା ଯାଇଥିଲା। ପରେ ଉକ୍ତ ଡାଳକୁ ସାନ୍ତାଳୀ ସମ୍ପ୍ରଦାୟର ପ୍ରଚଳିତ ପାରମ୍ପରିକ ପୋଷାକ ପରିଧାନ କରି ଲୋକେ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ପାରମ୍ପରିକ ବାଦ୍ୟ ନାଗରା, ମାଦଳ, ଝୁମୁକା, ଝାଞ୍ଜ, ଘଣ୍ଟା ଧ୍ୱନିରେ ସାରା ଅଞ୍ଚଳ କମ୍ପି ଉଠୁଥିବା ବେଳେ ପାରମ୍ପରିକ ଗୀତର ତାଳେ ତାଳେ ସାରା ରାତି ନାଚି ନାଚି ମସଗୁଲ ହୋଇ ଉଠିଥିଲେ ଧାଙ୍ଗଡ଼ା ଧାଙ୍ଗଡ଼ି। ତେବେ 2 ଦିନ ଧରି ପୂଜାପାଠ ଓ ନାଚ ଗୀତ କରିବା ପରେ କରମା ଡାଳକୁ ନେଇ ସ୍ଥାନୀୟ ପୋଖରୀରେ ବିସର୍ଜନ କରାଯାଇଥିଲା। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।